ସ୍ୱାମୀର ପରକୀୟା ପ୍ରୀତିକୁ ଖୋଲିଦେଲା ଟ୍ରାଫିକ୍ ପୋଷ୍ଟ କ୍ୟାମେରା। କାରଣ ଛକଠାରୁ ଆରମ୍ଭ କରି ଗଳିକନ୍ଦି ସବୁଠି ଲୋକଙ୍କ ଉପରେ ରହିଛି ସିସିଟିଭିର ନଜର। କେହି ଚାହିଁଲେ ବି କ୍ୟାମେରା ନଜରରୁ ନିଜକୁ ବଞ୍ଚାଇବା କଷ୍ଟକର। ଏହି ସିସିଟିଭି କ୍ୟାମେରାକୁ ନେଇ କେରଳରୁ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିବା ପରେ ସତର୍କ ହେବା କେତେ ଜରୁରୀ ତାହା ଜାଣିପାରିବେ। କେରଳ ରାସ୍ତାରେ ଲାଗିଥିବା କ୍ୟାମେରା ଏବେ ଜଣେ ବ୍ୟକ୍ତିଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କାରଣ ଏହି ସିସିଟିଭି କ୍ୟାମେରା ସେହି ବ୍ୟକ୍ତିଙ୍କର ଚୋରା ପିରତିକୁ ପଦାରେ ପକାଇ ଦେଇଛି। କେରଳର ଜଣେ ମହିଳା ଏହି କ୍ୟାମେରା ସାହାଯ୍ୟରେ ସ୍ୱାମୀଙ୍କ ପରକୀୟା ପ୍ରୀତିକୁ ଧରିଛନ୍ତି। ଫଳରେ ତାଙ୍କ ସ୍ୱାମୀଙ୍କ ପାଇଁ ଅଡୁଆ ସୃଷ୍ଟି ହୋଇଛି। ତ୍ରିଭୁବନପୁରମର ବ୍ୟକ୍ତି ଜଣକ ବିନା ହେଲମେଟରେ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ସହ ସ୍କୁଟିରେ ଯାଉଥିଲେ, କିନ୍ତୁ ଉଭୟ ହେଲମେଟ୍ ପିନ୍ଧିନଥିଲେ। ଏହି ସମୟରେ ଉଭୟଙ୍କ ଫଟୋ ସଡ଼କରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ଏହାପରେ ଟ୍ରାଫିକ୍ ପୋଲିସ ଚାଲାଣ କାଟି ଯୁବକଙ୍କ ଘରକୁ ପଠାଇ ଦେଇଥିଲେ। ହେଲେ ସ୍କୁଟରଟି ସେହି ବ୍ୟକ୍ତିଙ୍କର ପତ୍ନୀଙ୍କ ନାମରେ ପଞ୍ଜୀକୃତ ହୋଇଥିଲା। ତେଣୁ ସ୍ୱାମୀ କରିଥିବା ନିୟମ ଉଲ୍ଲଂଘନ ଏବଂ ଜୋରିମାନା ସମ୍ପର୍କରେ ସମସ୍ତ ତଥ୍ୟ ପତ୍ନୀଙ୍କ ମୋବାଇଲ ଫୋନକୁ ଆସିଥିଲା, ଯେଉଁଥିରେ ସ୍କୁଟର ଏବଂ ପଛରେ ବସିଥିବା ମହିଳାଙ୍କ ଫଟୋ ଥିଲା। ତେବେ ଜୋରିମାନା ଅପେକ୍ଷା ଏହି ଫଟୋକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବଚସା। ପତ୍ନୀ ପଛରେ ବସିଥିବା ମହିଳାଙ୍କ ବିଷୟରେ ସ୍ୱାମୀଙ୍କୁ ପ୍ରଶ୍ନ କରିଥିଲେ। ସ୍ପଷ୍ଟୀକରଣରେ ସ୍ୱାମୀ କହିଥିଲେ, ପଛରେ ବସିଥିବା ମହିଳାଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ରାସ୍ତାରେ ଯିବାବେଳେ ସେହି ମହିଳା ଜଣକ ତାଙ୍କଠାରୁ ଲିଫ୍ଟ ମାଗି ସ୍କୁଟିରେ ବସିଥିଲେ। ହେଲେ ସ୍ୱାମୀଙ୍କର ଏହି ଉତ୍ତରରେ ସନ୍ତୁଷ୍ଟ ନଥିଲେ ପତ୍ନୀ। ଏମିତିକି ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଏତେ ବଢ଼ିଯାଇଥିଲା ଯେ ମାମଲା ଥାନାରେ ଯାଇ ପହଞ୍ଚିଥିଲା। ପତ୍ନୀ ଥାନାରେ ଯାଇ ଅଭିଯୋଗ କରିଥିଲେ ଯେ ତାଙ୍କର ସ୍ୱାମୀ ତାଙ୍କୁ ଏବଂ ତାଙ୍କର 3 ବର୍ଷର ପିଲାକୁ ମାରପିଟ କରିବା ସହ ନିର୍ଯାତନା ଦେଉଛନ୍ତି। ପତ୍ନୀଙ୍କ ବୟାନକୁ ଆଧାର କରି ପୋଲିସ ସ୍ୱାମୀକୁ ଗିରଫ କରିଛି। Bureau report, mobile news 24x7।